ଆପଣମାନେ ନିହାତି ଭାବରେ ଭାବୁଥିବେ କି କାହିଁକି ଆମେ ଭିଡ଼ିଓ ଛାଡ଼ୁନୁ, ଏତେ ଦିନ ହେଇଗଲାଣି, 7-8 ଦିନ ହେଇଗଲାଣି, କାହିଁକି ଆମେ ଭିଡ଼ିଓ ଛାଡ଼ୁନୁ। ତ ଚାଲନ୍ତୁ ଦେଖିବା ଆମେ କାହିଁକି ଛାଡ଼ୁନଥିଲୁ ଭିଡ଼ିଓ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆକ୍ଚୁଆଲି ଆଜି ଆମ ଘରେ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଘଟିଛି, ମୁଁ ଆପଣଙ୍କୁ ଦେଖାଉଛି, ତାପରେ ତା ଷ୍ଟୋରି କହିବି, ହେଲା। ତ ବାପା ଆଜି ଆମର ରୋଷେଇଆ ହେଇଛନ୍ତି। ବାପା ଆମ ପାଇଁ ଆଳୁଚପ ଛାଣୁଛନ୍ତି ଆଜି। ତା ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ବାପାକୁ ଆଗେ thank you କହିଦେବା। ବାପା,
ଆଇସ୍କ୍ରିମ୍ ଦେ, ଆଉ ଦେ। ସେଇଟା ଦେ ମୋର।
କି ମା?
ସେଇଭଳିଆ ବରଫ ହେଇଥିବ।
ମାନେ ଛୁଆ ଦିଟା ପେପ୍ସି ଗୁଡ଼ା ଫ୍ରିଜରେ ରଖା ହେଇଛି, ହେଲା। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ପେପ୍ସି ଗୁଡ଼ା ଏଇଠି ଫ୍ରିଜରେ ରଖା ହେଇଛି। ତ ଯୋଉଗୁଡ଼ା ବରଫ ହେଇଯାଇଛି, ଯୋଉଗୁଡ଼ା ଟିକେ ଆଇସ୍ ଟାଇପ୍ର ହେଇକି ଆଇସ୍କ୍ରିମ୍ ପରିକା ଲାଗୁଛି, ସେଇଭଳିଆ।
ଜୀବନଟା ଉଠି ଯାଉଥିବ, ଏଇଗାର ଗୋଟେ ଖାଇଦେଲେ ଏକାଥରେ ଶାନ୍ତି ଆସିଯିବ।
ସତ?
ପଳେଇଥିବ ଜୀବନଟା।
କୋଉଠିକି ପଳେଇଥିବ? ଆକାଶକୁ ପଳେଇଥିବ ଜୀବନଟା। ତାହେଲେ ଏଥର ଯୋଉ ପେସେଣ୍ଟ କା ହସ୍ପିଟାଲରେ ପଡୁଛନ୍ତି, ଆଉ ଦରକାର ହବନି ଆଉ ମେଡିସିନ ପତ୍ର। ତ ଟ୍ରିକ୍ ଜାଣିଲେ, ଯାହାର ଜୀବନଟା ଆକାଶକୁ ପଳଉଥିବ, ଗୋଟେ ହିଁ ମାତ୍ର ପେପ୍ସି ଖାଇଦେବେ। ମୁଁ ସେଇ ପେପ୍ସିଟାକୁ ଦେଖାଉଛି। ଏଇଟା ହଉଛି ସେଇ ଅମୂଲ୍ୟ ପେପ୍ସି, ଯାହାକୁ ଖାଇଲେ ଜୀବନଟା ଆକାଶକୁ ପଳଉଥିଲେ ମଧ୍ୟ ଫେରି ଆସିବ। ଏଇଟା ମାର ଡାଇଲଗ ହେଲା। ଘରେ କିଛି ଏମିତି ଛଣାଛୁଣି ଜିନିଷ ହେଲେ ବାପା କରନ୍ତି, କଣ ମାନେ ସିଏ ବହୁତ ଟେଷ୍ଟି ଟେଷ୍ଟି ବନାନ୍ତି। ମାନେ ଆଳୁଚପ ହେଲା, ପକୁଡ଼ି ହେଲା, ସିଙ୍ଗଡ଼ା ହେଲା, ଦହିବରା ହେଲା, ଏଇ ଟାଇପ୍ର ଜିନିଷ ବହୁତ ବଢ଼ିଆ ବନାନ୍ତି ବାପା ଆମର। କେଉଁଝରରେ ଆଗରୁ ହୋଟେଲ ଗୋଟେ ଥିଲା ଆମର କେଉଁଝରରେ। ଆଉ
ଆମେ ଜନ୍ମ ହେଇନଥିଲେ ବେ।
ମୋ ବାପା ବାହା ବି ହେଇନଥିଲେ, ମାନେ ମୋ ମା ବି ଏଣ୍ଟ୍ରି କରିନଥିଲା ସେତେବେଳେ। ତ ଯେତେବେଳେ ବି ମନ ହୁଏ, ବାପା ଘରେ ହିଁ ଦହିବରା, thank you for microphone, ଦହିବରା ଆଉ ଆଳୁଚପ, ସିଙ୍ଗଡ଼ା ବନେଇ ଦିଅନ୍ତି।
ବନେଇକି ଖାଇବୁ, ସେ ଶିଖେଇଲାଣି ମତେ କେମିତି ମା ଦେଖ ପାକୁଆ।
ଏଇ ଦେଖନ୍ତୁ ପେପ୍ସି।
ସେ ଏମିତି ଜାକି ଦଉଛି ହେଲା, ତାପରେ ଏମିତି ବାହାରୁଛି ନା, ସେ କହୁଛି ଏଇଭଳିଆ ବରେଇ ବରେଇ ଖା।
କାମୁଡ଼ି କାମୁଡ଼ି ଚକୋଲେଟ ଭଳିଆ ଖାଇଦେବ।
ଚକୋଲେଟ ଭଳିଆ ଖାଇଦବ। ଆଳୁଚପ ନେଇକି ଯାଉଛି ଛୁଆମାନଙ୍କୁ ଦେବା ପାଇଁ। ବାହାରେ ଛୁଆମାନେ ଖେଳୁଛନ୍ତି, ତ ମା କହିଲା ସେମାନଙ୍କୁ ଦିଟା ଦେବା, ତ ମା ନେଇକି ଯାଉଛି ସେମାନଙ୍କୁ ଦେବା ପାଇଁ।
ଆସ ଆସ ଆସ।
ଆସ, ନିଅ ଆଳୁଚପ। ଆସ ଆସ, ଜଲ୍ଦି ଆସ, ଦୌଡ଼ି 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 ଦୌଡ଼ି। ହାଇଠି ହାତ ଧୋଇକି ଆସ ଯାଅ। ଏ ବାପା, ଧୀରେ ଧୀରେ ଜଣେ ଜଣେ କି ଧୋଇଅ। ଯୋ ହାଇଠିକି।
ହଁ।
ବଢିଆ ନାଉଛି ବାଇଝାଲି। ବଢିଆ ସମ୍ଭାଳି ପାରିଲାନି, କଞ୍ଚା ଉଦାକି ଖାଇଦଉଛି। ହେଲା ହେଲା ହେଲା।
ତ ଜଲ୍ଦି ଜଲ୍ଦି ଖାଇଦେଇକି ପୁଣି କାମରେ ଯିବା, ନହେଲେ ଏଇ ଯୋଉ ପୁରସ୍କାରଟା ଖୁସିରେ ମିଳୁଛି ଏକାଥରେ ବାହାର ବାହାର ଯିବ ୟାର। ତ ବହୁତ ଦିନ ହେଇଗଲାଣି ଆମର ଭିଡ଼ିଓ ଅପଲୋଡ଼ ହେଉନି, କାରଣ ଆପଣମାନେ ଭାବୁଥିବେ ସବୁ ଛୁଆ ଗୁଡ଼ା କୁଆଡ଼େ ଗଲେ। ନାଇଁ, ଆମେ କୁଆଡ଼େ ବି ଯାଇନୁ, ଆପଣମାନଙ୍କ ପାଖରେ ହିଁ ଅଛୁ ଆମେ। ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ତ ଜାଣିଛନ୍ତି ସମସ୍ତେ, ଆମେ ଯେଉଁ ସର୍ଭେ କରୁଛୁ, ତ ସର୍ଭେ ପାଇଁ ଆକ୍ଚୁଆଲି ଆମେ ଏତିକି ବ୍ୟସ୍ତ ରହିଯାଇଥିଲୁ କି ମାନେ ଟୋଟାଲି ଟାଇମ୍ ହେଉନଥିଲା। ମେନ୍ କରି ଆମେ ଭିଡ଼ିଓ ହିଁ କରିପାରୁନଥିଲୁ, କାମ ପ୍ରେସର ଅଧିକ ହେଇଯାଇଥିଲା। ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ନେଇକି ଆସିପାରୁନଥିଲୁ। 7 ଦିନ ହେଇଗଲାଣି, ଟୋଟାଲି ଆମର ଭିଡ଼ିଓ ଷ୍ଟପ୍ ହେଇଯାଇଥିଲା। ସବୁବେଳେ ଅଛନ୍ତି, ଦେଖନ୍ତୁ ଆମ ଦୁର୍ଗା ମା। ତ କିଛି ନାହିଁ, ତ ପୁଣି ଆଜିଠୁ ଆମେ ଭିଡ଼ିଓ କମ୍ପ୍ଲିଟଲି ଛାଡ଼ିବା ପାଇଁ ଟ୍ରାଏ କରିବୁ। ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ। ଆମ ଗାଁର ସର୍ଭେ ଥିଲା, ସର୍ଭେ ସରିଗଲା। ଆମ ଗାଁରେ ଯେତିକି ଆସିଥିଲା ଲିଷ୍ଟ ସବୁ ସରିଗଲା। ଏବେ ଯେହେତୁ ଆମେ ପଞ୍ଚାୟତର ସାରା ପଞ୍ଚାୟତରେ ଆମର ଯେତିକି ଗାଁ ଅଛି ସବୁ ଗାଁ ଗୁଡ଼ାକୁ କରିବା ପାଇଁ ପଡ଼ୁଛି। ତ ଆଜି ଆମେ ଆଉ ଗୋଟେ ଗାଁକୁ ଯାଉଛୁ, ଗୋପପୁର। ତ ସେଇଠିକି ଚାଲନ୍ତୁ ଯିବା। ଥକା ହେଉଛି ସେଠି ଚାଲି ଚାଲି ହେଲା, ତ ପୁରା ଆସିଲା ପରେ ଖିଆ ନାହିଁ ପିଆ ନାହିଁ, ଆସିଲା ପରେ ପୁରା ନିଶା ପରିକା ଲାଗୁଛି, ଶୋଇଯାଉଛି।
ମହୁଲି ଭଳିଆ ନିଶା ଲାଗୁଛି ନା ହାଣ୍ଡିଆ ନିଶା?
ନାଇଁ ବେ, ମହୁଲି ନିଶା। ଉଠେଇକି ଗାଧେଇ ପାଧେଇକି ପୁଣି ଆଉଥରେ ବାହାରିଲୁ ଏବେ।
ସ୍କୁଟି ବରଉଛୁ ନେବେ, 10 ଚକିଆ ବେଲଚୁ।
ଟୁଇଁଟା କେମିତି ପାଣି, କାହାକୁ ପାଣି ଆଣିଦେଲୁ? କିସ କରିବେ ତୋର ବାପା ଏଟା ଧୋଇ ହେବେ? ଏତ୍କି ପାଣିରେ ହେଇଯିବ? ହେଁ, ଓ ଜୋର ବୁହି ପାଇଲୁ ନାଇଁ, ଅଳ୍ପ ଆଣିଛୁ, ଦେଖିବା ଫୁଲ ହେଇଛି ନା ନାଇଁ। ଏ ବାପ, ଅଧା ବି ନାଇଁ ତ, ହାତଟା ବି ତ ଧୋଇ ହେବନି। ହଁ, ଏଇଟା ଢାଳି ଦେଇଥିବୁ ଯା, ଆଉଥରେ ଦିଥର ଆଣିଦେବୁ। ହଁ, ଯା ଢାଳି ଦେବୁ ଯା, ହେଇ ଡବାଟରେ ଢାଳି ଦେବୁ ଯା। ଦେଖନ୍ତୁ, ସେ ତା ବାପା ଧୋଇ ହେବେ ବୋଲି ମାନେ ଉଦା ସରୋବର ହେଇକି ପୁରା ପାଣି ଆଣିଦେଇଛି, ତା ବାପାକୁ ନେଇକି ଦେବ। ତ ଫ୍ରେଣ୍ଡସ୍, ଆମେ ସର୍ଭେ ସାରିକି ଏବେ ପଳେଇ ଆସିଲୁଣି। ଟାଇମ୍ ଆସିକି 7ଟା, 7:30 ବାଜିଗଲାଣି। ଆଜି ଟିକେ ଲେଟ୍ ହେଇଗଲା, କାରଣ ଆଉ ଗୋଟେ ଗାଁକୁ ଆମେ ଯାଇଥିଲୁ। ଆମେ ଘରୁ 2-3 କିଲୋମିଟର ଡିଷ୍ଟାନ୍ସ ହେବ। ତ ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ଟାଇମ୍ ଆସିକି 7:30 ବାଜିଗଲାଣି। ଆଉ ଦେଖିଲେ ତ ଆମେ ଆଳୁଚପ୍ ଖାଇ ଦେଇକି ଦିନ ବେଳେ ପଳେଇଥିଲୁ, ଆଉ କିଛି ଭାତ ଫାତ ଖାଇନଥିଲୁ। ଏବେ ଆସିକି ଟିକେ ଫ୍ରେଶ୍ ହେଇକି ଆସିଲୁ। ଏବେ ଟିକେ ଭାତ ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି ପ୍ରବଳ। ମାନେ ପଖାଳ ଖାଇଥିଲୁ ସକାଳେ, ତାପରେ ଦିନ ଟାଇମ୍ରେ ଆମେ ଭାତ ନ ଖାଇକି ଆଳୁଚପ୍ ଖାଇ ଦେଇକି ପଳେଇଥିଲୁ। ଆଉ ସେଥିପାଇଁ ସେତେବେଳେ ଆଉ ଭାତ ଖାଇବା ପାଇଁ ଇଚ୍ଛା ହେଲାନି, ଭୋକ ଲାଗିଲାନି, ତ ପଳେଇଥିଲୁ। ଏବେ ପ୍ରବଳ ଭୋକ ଲାଗିଲାଣି, ଖାଇକି ଜଲ୍ଦି ଫଟାଫଟ ଶୋଇବା ଜଲ୍ଦି ଟିକେ, ବହୁତ ଥକା ହେଇଗଲାଣି। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। କାଲି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ଆସି ଆମେ ପହଞ୍ଚିବୁ। ତ ବାଏ ବାଏ, ଟେକ୍ କେୟାର।